SSC exam calendar, 2025-26 ବର୍ଷରେ ହେବାକୁ ଥିବା ପରୀକ୍ଷାର ତାଲିକା ଘୋଷଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 2025-26 ବର୍ଷରେ ହେବାକୁ ଥିବା ସମସ୍ତ ପରୀକ୍ଷାର ତାଲିକା ଜାରି କରିଛି କର୍ମଚାରୀ ଚୟନ ଆୟୋଗ SSC। ଏହି ଅବଧି ମଧ୍ୟରେ ହେବାକୁ ଥିବା CGL, CHSL, JHT, CPO SI, Delhi Police Constable, DG, Junior Engineer ଆଦି ପରୀକ୍ଷାର ସମୟ ସ୍ଥିରୀକୃତ ହୋଇଛି। ଏଥିସହିତ ସେହି ଅନୁସାରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଆସନ୍ତା ବର୍ଷ ଫେବୃଆରୀ ମାସ 28 ତାରିଖରେ JSA LDC Grade Limited Departmental Competitive ପରୀକ୍ଷା 2024ର ନୋଟିଫିକେସନ୍ ଜାରି ହେବ ଓ ଏପ୍ରିଲ ମେ ମାସରେ ପେପର 1 ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ଏପ୍ରିଲ ମେ ମାସରେ SSA UDC Grade Limited Departmental ପରୀକ୍ଷା 2024ର ପେପର 1 ପରୀକ୍ଷା ହେବ। ଜୁନ୍ ଜୁଲାଇରେ ମିଳିତ ସ୍ନାତକ ସ୍ତରୀୟ CGL ଟାୟାର 1 ପରୀକ୍ଷା ହେବ। ଜୁଲାଇ ଅଗଷ୍ଟରେ Sub Inspector in Delhi Police O central arm police ଫୋର୍ସେସରେ paper 1 ପରୀକ୍ଷା ହେବ। ପରବର୍ତ୍ତୀ ଖବର। ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଲ କୁମାର ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଷ୍ଟମ ସିଙ୍ଗିଲ ୱିଣ୍ଡୋ କମିଟି ବୈଠକରେ ମୋଟ 192.41 ମେଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଆସିଥିବା 1386.09 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବକୁ ନୀତିଗତ ମଞ୍ଜୁରୀ ପ୍ରଦାନ କରାଯାଇଛି। କମିଟି ଦ୍ୱାରା ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 99 ମେଗାୱାଟ୍ କ୍ଷମତାର ପବନ ଶକ୍ତି ପ୍ରକଳ୍ପ, 91.77 ମେଗାୱାଟ୍ କ୍ଷମତା ପାଞ୍ଚଟି ଭୂମି ଆଧାରିତ ସୌରଶକ୍ତି ପ୍ରକଳ୍ପ ଏବଂ 1.64 ମେଗାୱାଟ୍ କ୍ଷମତାର ଗୋଟିଏ ରୁଫ୍ ଟପ୍ ସୌରଶକ୍ତି ପ୍ରକଳ୍ପ ରହିଛି। ଶକ୍ତି ବିଭାଗର ସିଙ୍ଗିଲ ୱିଣ୍ଡୋ କମିଟି ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022 ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1441.79 ମେଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ମୋଟ 9781.47 କୋଟି ଟଙ୍କାର ନିବେଶ ପ୍ରସ୍ତାବକୁ ମଞ୍ଜୁର କରାଯାଇଛି। ଏହି ପୁଞ୍ଜି ନିବେଶ ପ୍ରସ୍ତାବଗୁଡ଼ିକ ରାଜ୍ୟର ଶକ୍ତି କ୍ଷେତ୍ରରେ ରୂପାନ୍ତରଣ ଆଣିବା ସହ ସବୁଜ ଶକ୍ତି ପ୍ରକଳ୍ପର ବିକାଶକୁ ସୁଦୃଢ଼ କରିବ। ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଓ ନିରନ୍ତର ପ୍ରୟାସ ଫଳରେ ସବୁଜ ଶକ୍ତି ବୃଦ୍ଧି, ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବା ଏବଂ ପରିବେଶ ସୁରକ୍ଷା ଦିଗରେ ସ୍ଥିର ହୋଇଥିବା ଦୀର୍ଘସ୍ଥାୟୀ ଲକ୍ଷ୍ୟ ପୂରଣ ସହିତ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ଶକ୍ତି ବିଭାଗ ଏବଂ ଏହାର ପ୍ରମୁଖ ସଂସ୍ଥା ଗ୍ରିଡକୋ ମାଧ୍ୟମରେ ରାଜ୍ୟ ସରକାର ଓଡ଼ିଶାରେ ଅକ୍ଷୟ ଶକ୍ତି ପ୍ରକଳ୍ପର ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତିବଦ୍ଧ।